ହେଲା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ବାଙ୍ଗାଲୋର ଜଗନ୍ନାଥ ମନ୍ଦିର। ମନ୍ଦିରକୁ ପ୍ରବେଶ କରୁଛନ୍ତି ଆମର ମଉସା। ମଉସା ଆମର ଭୋଗ ନେଇ ଚାଲିଛନ୍ତି। ନିମନ ମଉସା ଆଉ ଗୋଡ଼ ହାତ ଧୋଇବୁ ନା ଏବେ? ଏଠି ଆମର ନଡ଼ିଆ ବାଡ଼ା ପାଇଁ ଭିତରେ ନଡ଼ିଆ ବାଡ଼େଇବାକୁ ଆଲାଉ ନାହିଁ। ଆମର 22 ପାହାଚ, ଗଣିବା କେତେ ପାହାଚ ହେଲା। 1, 2, 3, 4, 5, 6, 7, 8, 9, 10, 12, 13, 14, 15, 15, 16, 17, 18, 22 ପାହାଚ ଅଲରେଡ଼ି ହେଲା ମନ୍ଦିର। ଆଜି ହେଉଛି ରଜ ସଂକ୍ରାନ୍ତି, ଭିଡ଼ ଅଛି। ଓ ଭିତରକୁ ଆଲାଉ ନାହିଁ, ଠାକୁରଙ୍କର କାମ ଚାଲିଛି। ଠାକୁର ବର୍ତ୍ତମାନ ଅଣସର ଘରେ ଅଛନ୍ତି। ଆମର ଏଇଠି ଆମର ପୂଜା ଚାଲିଛି, ଭିତରକୁ ଆଲାଉ ନାହିଁ। ଇଏ ହେଉଛି ଆମର ହନୁମାନ ମନ୍ଦିର। ଇଏ ହେଉଛି ଆମର ଶିବ ମନ୍ଦିର। ଇଏ ହେଉଛି ଆମର ଶିବ ମନ୍ଦିର। ପାଖରେ ଆମର ହନୁମାନ ମନ୍ଦିର ବି, ଏଠି ହନୁମାନ, ବଡ଼ ହନୁମାନ ଅଛନ୍ତି। ଇଏ ହେଉଛନ୍ତି ଆମର ବାହାରୁ ଆସିଛନ୍ତି, କେଉଁଠୁ ଆସିଛନ୍ତି ମୁଁ ତ ଜାଣିନି, କିନ୍ତୁ ଏ ବାହାର ଲୋକ ଜଣାପଡ଼ୁଛନ୍ତି, ବିଦେଶ ଲୋକ, ବିଦେଶରୁ ଆସିଛନ୍ତି। ଆମର ବିଦେଶରୁ ଆସିଛନ୍ତି, ଦେଖନ୍ତୁ। ତାଙ୍କ ଘର କେଉଁଠି ମୁଁ ବି ଜାଣିନି।
ହଳଦୀ ରଖିଦେଲେ ସବୁ ହେଇଗଲା।
ହଳଦୀ ରଖିଦେଲେ, କ'ଣ ରଖିଦେଲେ?
ଏ ପତ୍ର କଦଳୀ ଗୋଟେ ଭିତରଟା ଏ ସବୁ ଦେଇକିରି। ପୁରା ଫଟୋ ଉଠାଉଛି ନା। ଭିଡ଼ିଓ ବନଉଛୁ?
ହୁଁ।
ମୁଣ୍ଡିଆ ଟିକେ ମାରିକି ଆସିବେ ଯାଇକିରି।
ହାଁ?
ମୁଣ୍ଡିଆ ସବୁଆଡ଼େ ମାରି ମାରି ଏମିତି ପଳେଇବା।
ହଁ, ଏଇପଟେ ଆସୁନୁ। ଏଠି ଆମର ଫଟୋ ଉଠା ବି ଚାଲିଛି।
ହେଉଛନ୍ତି ଆମର ବିମଳା ମନ୍ଦିର। ଏଟା ଯେମିତି କାରୁକାର୍ଯ୍ୟ ବି ଭଲ ହେଇଛି। ଆମର ପୁରୀର ଜଗନ୍ନାଥ ମନ୍ଦିର ଯେମିତି କାରୁକାର୍ଯ୍ୟ, ଏଠି ସେ ତାଠାରୁ ଟିକେ କମ୍ ହିସାବରେ ହେଇଛି, କିନ୍ତୁ ହେଲେ ହେଇଛି, ଭଲ ହେଇଛି। ହଁ, ଠିକ୍ ଅଛି, ଦେବାଟା ମଉସା ବାଡ଼େଇଲେ ନଡ଼ିଆ। ନଡ଼ିଆ ବାଡ଼େଇବେ କ'ଣ, ସେ ହନୁମାନ ସେ ଲୁହାଟା ଭାଙ୍ଗିଗଲା ବୋଧେ ହନୁମାନ। ବାଡ଼ା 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 ବାଡ଼ା। ଆମର ନଡ଼ିଆ ବାଡ଼ା କାର୍ଯ୍ୟକ୍ରମ ଚାଲିଛି କିନ୍ତୁ। ସାବାସ। ଏଠି ଆମର ଦୀପ ଜାଳିବା ପାଇଁ ବ୍ୟବସ୍ଥା ଅଛି। ସେଠି ହେଲା ନଡ଼ିଆ ବାଡ଼େଇବାକୁ, ଏଠି ଆମର ଦୀପ ଲଗେଇବା ପାଇଁ, ଦୀପ ଆଉ ଧୂପ। ଇଏ ହେଉଛି ଆମର ହନୁମାନ ମନ୍ଦିର। ଏଟା ହେଉଛି ଆମର ରାମ ମନ୍ଦିର। ଏ ହେଉଛି ଆମର ରାମ ମନ୍ଦିର। ଇଏ ହେଉଛି ଆମର ହନୁମାନ ମନ୍ଦିର। ଏ ହେଉଛି ମନ୍ଦିର। ହଁ,
ଯିବା ହାରି ଆଉ।
ଯିବା। ଆଉ ଖାଲି ମନ୍ଦିର ବୁଲିବାକୁ ଆଇଲେ। ଇଏ ହେଉଛି ଆମର ମୟୂର ପୁଚ୍ଛ। ଇଏ କେସା
100।
100।
कितना चाहिए? एक चाहिए, दो चाहिए?
ନବୁ ମୟୂର? ଇଏ ନବୁ?
ना।
ଆକୁ 100 ଟଙ୍କା। ଓ ବୋଲ।
20 रुपये।
20 रुपया। ଠିକ୍ ଅଛି। ଗୁଣ୍ଡିଚା ରଥଯାତ୍ରା, ଆମର ରଥଯାତ୍ରାର ସ୍ନାନ ପୂର୍ଣ୍ଣିମା। ଇଏ ହେଉଛି ଆମର ପୋଲ, ତାପରେ ଗାଡ଼ି ଫାଡ଼ି ଯାଉଛି। ଆଉ ଜଲ୍ଦି ଆଉ, ଆମର ବସ୍ ପଳେଇଲା। ଏଠି ବସ୍ ଷ୍ଟାଣ୍ଡ, ବସ୍ ଅନୁମାନ ଆମର ଆସିନି। ଇଏ 171 ଜି, ଏଟା ଯିବନି। ଆମେ ବର୍ତ୍ତମାନ ପାଇଁ ବସ୍ରେ ଯାଉଛୁ। ଇଏ ହେଉଛି ବସ୍। ଏତେ ଭିଡ଼ ନାହିଁ, ପୁରା ଫାଙ୍କା ଅଛି। ଏଠି ଆମର ମେଟ୍ରୋ ଲାଇନ୍ ତିଆରି ହେଉଛି ଏଇଟା। ଇଏ ଚାଉଳ ଆମର ଅଛି 44 ଟଙ୍କା 50। ବାଦାମ। ଇଏ ଆମର ତେନ୍ତୁଳି ଖଟା।
ଏ ହେଉଛି ତେଲ ଫ୍ରିଡ଼ମ୍ ହେଉଛି 280 2 ଲିଟର। ଏ ହେଲା ଅଟା। ଆମେ ଆସି ବର୍ତ୍ତମାନ ଅଛୁ ଡ୍ରିମାର୍ଟରେ। ନଉନୁ ଯାଇ ରୁଚି ଅଛି 114 ଟଙ୍କା ନଉନି।
ରୁଚି ଗୋଲ୍ଡ ନେଇଯିବା।
ତୋ ଇଚ୍ଛା, ତୁ ଯେଉଁଟା ନେବୁ ଖାଇବୁ ନା, ତୋର ଯେଉଁଟା ଶସ୍ତା ପଡ଼ିବ ତୁ ସେଇଟା ନେବୁ।
ରୁଚି ଗୋଲ୍ଡ ବସି ଯାଉଛି ଥଣ୍ଡାରେ।
ଆଉ ନଉନୁ, ଇଏ ନଉନୁ 134 ଟଙ୍କା ନା 140 ଟଙ୍କା, ଯେଉଁ କେଉଁଟା ଫ୍ରିଡ଼ମ୍ଟା 140।
ସେ ଫ୍ରିଡ଼ମ୍, ଫ୍ରିଡ଼ମ୍, ଫ୍ରିଡ଼ମ୍।
ତାପରେ ଆଉ ଗୋଟେ ଅଛି କ'ଣ କି ଗୋଲ୍ଡ ସନଫ୍ଲାୱାର 138 ଟଙ୍କା, 38 ଟଙ୍କା। ଫ୍ରିଡ଼ମ୍ ନେଉ 140, 2 ଟଙ୍କା ଏପାଖ ସେପାଖ ଆଉ କ'ଣ।
ହଁ, ସେଇଆ ଫ୍ରିଡ଼ମ୍।
ବର୍ତ୍ତମାନ ପାଇଁ ଆମେ ଲିଫ୍ଟରେ ଯିବୁ, ଲିଫ୍ଟ।
ଧର। କାହାକୁ ଜଣଉଛି? ଘରକୁ।
ଆଁ
ଘରକୁ।
ନାଇଁ ମ, ଘରକୁ କାହିଁ ଜଣେଇବୁ। ବର୍ତ୍ତମାନ ଆମ ଲିଫ୍ଟ ଚାଲିଛି। ଗ୍ରାଇଣ୍ଡର, ଆଁ ବ୍ୟାଗର ରେଟ୍ ସବୁ ଏଠି ଲେଖା ହେଇଛି। ଇଏ ହେଉଛି ଚପଲ ଆମର। 199 ଟଙ୍କିଆ ଚପଲ। ଏଇ ପ୍ୟାଣ୍ଟ ହେଉଛି 199 ଟଙ୍କା, ହାଫ୍ ପ୍ୟାଣ୍ଟ।